ଆତ୍ମନିର୍ଭର ଭାରତ ଯୋଜନା ପ୍ୟାକେଜ୍‌ରେ ଗରିବ, ନିର୍ମାଣ ଶ୍ରମିକ, ମହିଳା, ଚାଷୀ ଏବଂ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟ ପାଇଁ 15,000 କୋଟି ଟଙ୍କାର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଯୋଜନା ଘୋଷଣା ହୋଇଛି। ସେହିଭଳି ମନରେଗା ଯୋଜନାରେ 40,000 କୋଟି ଟଙ୍କାର ନିବେଶ କରାଯିବ। ନିର୍ମାଣ ଶ୍ରମିକଙ୍କ ପାଇଁ ମୋଟ 50.35 କୋଟି ଟଙ୍କା ଦିଆଯାଇଛି। 20 କୋଟି ଜନଧନ ଖାତାରେ 10,225 କୋଟି ସିଧାସଳଖ ଦିଆଯାଇଛି ଉପଭୋକ୍ତାଙ୍କୁ। କୃଷି କାର୍ଯ୍ୟର ବିକାଶ ପାଇଁ 1 ଲକ୍ଷ କୋଟିର ଘୋଷଣା କରାଯାଇଛି।
Government will now allocate an additional 40,000 crores. This way, we'll ensure that during the monsoon season, and since many of them have gone back to their villages, and if they enroll, they will get the jobs. So 40,000 crore of rupees is additionally given over and above the BE.
କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା ଯେଭଳି କ୍ଷତିରେ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏମ୍ଏସ୍ଏମ୍ଇ ପାଇଁ 3 ଲକ୍ଷ କୋଟି ଟଙ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ଶିକ୍ଷା ବିଭାଗ ପାଇଁ 15,000 କୋଟି ଟଙ୍କା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅନଲାଇନ୍ କ୍ଲାସ୍ ହେଉଛି। ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ ମାଧ୍ୟମରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ଅନଲାଇନ୍ କ୍ଲାସ୍ ପାଇଁ 100 ବିଶ୍ୱବିଦ୍ୟାଳୟକୁ ମଞ୍ଜୁରୀ ମିଳିଛି। ଶିକ୍ଷା ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ।
Online education has been taken up in a big way. Schools are now using a lot of technology. But Swayam Prabha, which is a direct telecast mode that they have, direct to home channels have been used. 3 channels are already earmarked for school education. Now, another 12 channels are to be added to this.
80 କୋଟି ଲୋକଙ୍କୁ ମାଗଣାରେ 5 କିଲୋ ଲେଖାଏଁ ରାସନ ମିଳୁଛି। 8 କୋଟି 91 ଲକ୍ଷ ଚାଷୀଙ୍କ ଖାତାକୁ ଦୁଇଟି କିସ୍ତିରେ 2000 ଲେଖାଏଁ ପଠାଯାଇଛି। ସରକାର ପ୍ରବାସୀ ଶ୍ରମିକଙ୍କ ଉପରେ ଧ୍ୟାନ ରଖିଛନ୍ତି। ଶ୍ରମିକଙ୍କ ପାଇଁ 85% ଟ୍ରେନ୍ ଟିକେଟ୍ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି ବୋଲି ନିର୍ମଳା କହିଛନ୍ତି। Bureau report, Nandighosh TV.